ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ଗୁରୁବାର। ମୁଁ ଏବେ ଗାଧେଇକି ଆସିଯାଇଛି ଆଉ ପୂଜା ବି ସରିଯାଇଛି। ଆଜି ଗୁରୁବାର ଲକ୍ଷ୍ମୀ ମାଙ୍କ ବି ପୂଜା ଅଛି ଆଉ ସାଇବାବାଙ୍କର ବି ପୂଜା ଆମ ଘରେ ହୁଏ। ତ ଚାଲନ୍ତୁ ଦେଖିବା କେମିତି ପୂଜା ମୁଁ କରିଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମୁଁ ପୂଜା କରିଛି। କେବେ ବାବାଙ୍କ ବିଷୟରେ ଯେଉଁ ଅନୁଭୂତି ଆମର ଅଛି, ମୁଁ ତା ବିଷୟରେ କେବେ ସେୟାର କରିବି। ଆଜି ତ ଗୁରୁବାର, ପୂଜା ସରିଯାଇଛି। ଏବେ କିଚେନକୁ ଚାଲନ୍ତୁ ଯିବା। କ୍ଷୀର ଫୁଟୁଛି ଏବେ। ଆଜି ରାଜମା ଆଉ ରାଇସ୍ କରିବି ଭାବିଛି। ତ ମୁଁ ପୁରା ପ୍ରୋସେସ୍ ଦେଖାଉଛି, ଏବେ ଗୋଟେ ଗୋଟେ କରିବି। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି।
अभी मजा आएगा ना भिड़ो।
ଏଇଟା ଦେଖନ୍ତୁ, ରାଜମା ମୁଁ ବତୁରିଛି। ଏଇ ଯେଉଁ କପ୍ଟା, ଏଇ କପ୍ରେ କପେ ନେଇଥିଲି, ପୁରା ଫୁଲ୍ ଗୋଟେ କପ୍ ନେଇଛି ମୁଁ। ତ ତାକୁ କାଲି ରାତିରେ ମୁଁ ଏଇଟା ଭିଜେଇ ଦେଇଥିଲି। ଏଇଟା ପୁରା ବଢ଼ିଆ ଭାବେ ବତୁରି ଯାଇଛି। ତାକୁ ଆମେ ଏବେ କରିବା ରାଜମା ଦିଲ୍ଲୀ ଷ୍ଟାଇଲରେ। ଏଠି ଏବେ କୁକରରେ ମୁଁ ଏଗୁଡ଼ା ସବୁ ଦେଇଦେଉଛି। ପିଲାମାନଙ୍କୁ ମୋର ରାଜମା ଆଉ ରାଇସ୍ ବହୁତ ଭଲ ଲାଗେ ଖାଇବା ପାଇଁ, ବହୁତ ଫେଭରାଇଟ୍ ସେମାନଙ୍କର। ତ ଆଜି ମୁଁ ବହୁତ ଦିନ ପରେ କରୁଛି। ଚାଲନ୍ତୁ କେମିତି କରୁଛି ମୁଁ ଦେଖିବା। ଏଇଟା ସବୁ ରାଜମା ଏବେ ପକେଇଦେଲି। ତାପରେ ଏବେ ପାଣି ଦେଇଦେବା। ତା ଉପରକୁ ଯେମିତି ଟିକେ ପାଣି ରହିବ, ସେତିକି ପାଣି ଦେବା। ବାସ୍, ଏତିକି ପାଣି ଦେବା। ଏଇଟା ମୁଁ ଗୋଟେ ଚାମଚ ଲୁଣ ଦେଉଛି ଆଉ ଏଠି ଅଳ୍ପ ଟିକେ ମାନେ ହଳଦୀ ଦେଉଛି। ରାଜମା ରାଇସ୍ ତ ପିଲାମାନଙ୍କୁ ବହୁତ ଭଲ ଲାଗେ। ଆଜି ଆକ୍ଚୁଆଲି ମୁଁ କରେ ଘିଅରେ, ମାନେ ଯେଉଁ ଦେଶୀ ଘିଅ ସେଇଥିରେ କରେ। ରିଫାଇନରେ ମୁଁ କରେନି କି ମସଲା ଦେଇକି କରେନି। ଏଇଟା ହେଉଛି ବିନା ମସଲାରେ ମୁଁ କରୁଛି। ତ ବହୁ ଜଣ ତ ପଚାରନ୍ତି ଯେ ବିନା ମସଲାରେ ଘିଅରେ କେମିତି କରୁ। ତ ଆଜି ମୁଁ କରୁଛି, ଚାଲନ୍ତୁ ଦେଖିବା। ଏଟାକୁ ମୁଁ ଏପଟ ଚୁଲିକୁ ଓହ୍ଲେଇ ଦିଏ। ବାସ୍, ମୁଁ କୁକର୍ ବସେଇ ଦେଇଛି। ତାକୁ ଏବେ କୁକର୍ଟା ବସିଯାଇଛି, ତାକୁ ଏବେ ଆମେ ବନ୍ଦ କରିଦେବା। ଏଇଟା ବନ୍ଦ କରିଦେଇକି ଏବେ ହାଇରେ ଗୋଟେ ସିଟି ଦେବା ଆଉ ତାପରେ ହେଲା ପରେ ଏଇଟା ଆଉ ଦୁଇଟା ସିଟି ମିଡ଼ିୟମରେ ଦେବା। ଏଠି ଏଗୁଡ଼ା ମୁଁ ସବୁ ରେଡ଼ି କରୁଛି। ଏବେ ମୁଁ ଏଠି ନେଇଛି ତା ପାଇଁ ଗୋଟେ ଛୋଟ ଅଦା ଖଣ୍ଡ ନେଇଛି ଆଉ ଦୁଇଟା କଞ୍ଚା ଲଙ୍କା ନେଇଛି। ଶୁଖିଲା ଲଙ୍କା ତ ମୁଁ ବହୁତ କମ୍ ୟୁଜ୍ କରେ। ଆଉ କିଛି ଗୋଲମରିଚ ନେଇଛି। ଆଉ ଏଠି ହେଉଛି ଏ ଯେଉଁ ଟମାଟୋ, ଟମାଟର ଏ ସବୁ ଟମାଟୋ ଦେବା କି ନା? ନା, ସବୁ ଗୁଡ଼ା ସବୁ ଏଇଗୁଡ଼ା ଦିଆହେବନି। ଏଇଠୁ ଏଇ ବଡ଼ ବୁଢ଼ା ଟମାଟୋଟାକୁ ନେବା। ଏଇ ଟମାଟୋଟାକୁ ନେବା, ଏଠି ରଖିଦେବା। ତାପରେ ଏଠି ହେଉଛି ଏତିକି ଧଣିଆ ପତ୍ର। ଧଣିଆ ପତ୍ର ଇଏ ବି ପୁଣି ପାଚିକି ବୁଢ଼ା ହେଇଯାଇଛନ୍ତି, ୟାକୁ କାଢ଼ିଦେବା। ଏଇଟା ମୁଁ ମୋ ଘରେ ବନେଇଛି। ଏତିକି ୟୁଜ୍ ହେଇଛି ଆଉ ଏତିକି ଅଛି, ଏଇଟା ଆଜି ତରକାରୀରେ ପଡ଼ିବ। ଆଉ ଏଇଟା ହେଉଛି କସ୍ତୁରୀ ମେଥି। ବାସ୍, ଏତିକିରେ ଆମେ କରିବା ରାଜମା। ଇଏ ତାଙ୍କର ବସିକିରି ଏଠି ଅଫିସ୍ କାମ କରୁଛନ୍ତି, ପୁରା ବ୍ୟସ୍ତ। ମୋ ପାଇଁ କାମ ଛାଡ଼ି ଦେଇଛନ୍ତି। ସେ ଝିଅକୁ ଏଠୁ ପଇଡ଼ରୁ ପାଣି କାଢ଼ିକି ଦେଇଛନ୍ତି ଆଉ ତାପରେ କେତେ ସୁନ୍ଦର ଏଟାକୁ ମୋ ପାଇଁ ରଖିଦେଇଛନ୍ତି। ଏଠି ମୁଁ ନଡ଼ିଆ କାଢ଼ିବି। ଏଇଟା ଆକ୍ଚୁଆଲି ମୁଁ କାଢ଼ି ପାରୁନି। ଏଇଟା କେମିତି କଢ଼ାଯାଏ କେଜାଣି। ଦେଖି, ଏଇଟା କାଢ଼ ନା, ତୁମେ କାଢ଼ୁନ। ଏଇଟା ପୁରା ନଡ଼ିଆ ହେଇଯାଇଛି। ଆମର ଏବେ ଚାଲିଛି ନଡ଼ିଆ କାଢ଼ା ପ୍ରୋସେସ୍। ଦେଖିବା ତୁମେ କେତେ ନଡ଼ିଆ କାଢ଼ି ପାରିବ ନା ମୁଁ କାଢ଼ିବି। ଦେଖିବା ଆଜି। ବାহ, ଟିକେ ଟିକେ ବାହାରୁଛି। ଆଉ ତୁମେ ଏତେ ମୋଟା ବାଲା ନଡ଼ିଆ ଆଣିଲ କିସ ପାଇଁ? ଗୋଟେ ପାଣି ବାଲା ସିନା କହିଥାନ୍ତ ଦେବା ପାଇଁ। ଏଠି ତ ତାହେଲେ କମ୍ ପାଣି ବାହାରିଥିବ। ଏଠି କେତେ ପାଣି ବାହାରିଲା? ହଁ।
ଭଲ ବାହାରିଲା।
ପୁରା ଗୋଟେ ଗ୍ଲାସ୍ ବାହାରିଲା।
ଗୋଟେ ସେ ଇଟା ଆଣତେ, ଚାକୁଟା, ଛୁରୀ।
ଛୁରୀରେ ଏଇଟା ବାହାରିବନି। ଦିଅ ଦିଅ ଦିଅ, ତୁମେ ପାରିବନି, ମୁଁ ପାରିବି, ଦିଅ। ବାସ୍, ହେଇଗଲା ନା ତୁମ କାମ? ବାସ୍, ସବୁ ସେ ପଳେଇଲେ ନା। ତ ପାପା ତ ଚାଲିଗଲେ। ଦେଖ ମୁଁ କେମିତି କାଢୁଛି। କିନ୍ତୁ ଏଇଟା ବହୁତ ଟାଣ ହେଇଯାଇଛି ଜାଣିଛ, ଅତିରିକ୍ତ ଟାଣ ହେଇଯାଇଛି। ତୁମେ ଏତେ ଟାଣ ଆଉ ଆଣିବନି ତ। ଏ କାଢ଼ିବା ପାଇଁ ଏଠି ଅସୁବିଧା ହେଉଛି ନା। ଏଠି ତାଉଲି ଫାଉଲି ଥାନ୍ତା ଯଦି, ତାକୁ ମଝିରୁ ଏଠି ଦି ଖଣ୍ଡ କରିଦେଇଥାନ୍ତ, ସିଏ ତ ବାହାରିଥାନ୍ତା। ଦେଖ ନା, ଏଠି କେଠି ବାହାରିବ। ଏଇଟା ପୁରା ନଡ଼ିଆ ହେଇଯାଇଛି। ଏଇଟା ନା ଲସି କଲେ ବଢ଼ିଆ ଲାଗିବ।
कर दो फिर।
କରିବା କରିବା। ଏଇଟା ଦେଖ ନା, ପୁରା କେତେ ମୋଟା ନଡ଼ିଆଟା ବସିଯାଇଛି ପୁରା। ଏଇଟା ଦେଖ, ମୁଁ ସବୁ ଗୁଡ଼ା ନଡ଼ିଆ କେମିତି ତା ଭିତରୁ କାଢ଼ିଦେଲି। ଦେଖ, ସବୁ ଗୁଡ଼ା ପୁରା କାଢ଼ିଦେଲି। ତ ବାପାର ବେଶୀ ବଳ ନା ମୋର ବେଶୀ ବଳ? ଦେଖ, ମୁଁ ପୁରା ସେ ଯେ ବାହା ହେଇକି ଯେତେବେଳେ ଆସିଥିଲେ, କଉଡ଼ି ଖେଳରେ ମୁଁ ଜିତିଥିଲି।
हैं, झूठ है।
ହଁ, ମୁଁ ବାହାର କରିପାରିବିନି, ଆଉ କିଏ ବାହାର କରିବ? ସେ ଅଧା ଅଧା ଟିକେ ଖାଲି ଆରମ୍ଭ କରିଦେଇକି ଚାଲି ଯାଇଛନ୍ତି। ବାସ୍, ସବୁ ଗୁଡ଼ା କାଟି ଦେଇଛି। କେତେ ଗୁଡ଼ା ବାହାରିଲା, କେତେ ଗୁଡ଼ା ବାହାରିଲା। ଏଇଟା ଯଦି ଏଇ ଯେ ନରମ ନଡ଼ିଆଟା ନା, ଏଇଟାରେ ଲସି କଲେ ନା, ମାନେ ଦହି ଦେଇକିରି ପୁରା ଆମର ବାରିପଦା ମାନେ ଯେଉଁ ଆନନ୍ଦ ଲସି ସେମିତି ପୁରା ଲାଗନ୍ତା। ବଢ଼ିଆ ଟେଷ୍ଟ ନା ଟିକେ।
नहीं, मैं नहीं लूंगी।
ମୋ ପାପା ନେଲେ, ଏଟା ବି ନିଅ, ନିଅ, ନିଅ।
मुझे लग रहा था मम्मा कर नहीं पाएगी पापा, पर मम्मा ने कर दिया।
ଏବେ ରାଜମା ପୁରା ସିଟି ମାରିକି ପୁରା ରେଡ଼ି ଛୁଙ୍କିବା ପାଇଁ। ସିଏ ପୁରା ମାନେ ବ୍ୟସ୍ତ ହେଲେଣି ଯେ ଛୁଙ୍କ ମାର। ଏଇଟା ମୋତେ ଦେଖନ୍ତୁ କେମିତି ଏଇଠି ଉଣ୍ଡେଡ଼ ହେଇଛି। ଗୋଟେ କୁନିକି ଏଇଠି ପୁରା ଗୋଟେ ଖଣ୍ଡିଆ ହେଇଗଲା ନଡ଼ିଆ ଛଡ଼ୁ ଛଡ଼ୁ। ତାକୁ ମୁଁ ଏମିତି ଶିଳପୁଆରେ ସବୁ ଗୁଜୁରାତି ନୁହେଁ, ଏଇଟା ଗୋଲମରିଚ, ତାକୁ ସବୁ ମୁଁ ଏଠି ଏମିତି ଆଉ କୁଟି କୁଟି ପୁରା କୁଟିକି ଗୁଣ୍ଡ ପୁରା କରିଦେଲି। ଏଠି ମୁଁ ଏଇ ମାନେ ଗୋଲମରିଚ ସବୁ ଗୁଣ୍ଡ କରି ରଖିଦେଇଛି। ଏତିକି ଅଦା ଯେଉଁ ନେଇଥିଲି ତାକୁ କୁରିକି ରଖିଦେଇଛି। ଆଉ ଏଇଟା ହେଉଛି କଞ୍ଚା ଲଙ୍କା କାଟିକି ରଖିଛି। ଆଉ ଏଇଟା ହେଉଛି ଧନିଆ ପତ୍ର, ତାକୁ ମଧ୍ୟ କାଟି ନେଇଛି। ଆଉ ଏଇଟା ହେଉଛି ଇଏ ତେଜପତ୍ର। ମୁଁ ଯେତିକି ସବୁ ମସଲା ୟୁଜ୍ କରୁଛି, ଏଇଟା ସେ ଗୋଟେ କପ୍ରେ ଯେଉଁ ନେଇଛି ମୁଁ ରାଜମା, ତାହାରି ମାପରେ ମୁଁ ଏଇଟା ୟୁଜ୍ କରୁଛି। ଆପଣମାନେ ଆପଣଙ୍କ ନିଜ ହିସାବରେ ସେଇଟା କମ୍ ବେଶୀ କରିପାରିବେ। କିନ୍ତୁ ଏଟାରେ ଟିକେ ମସଲା ଯେହେତୁ ପିଆଜ ରସୁଣ ପଡ଼ୁନି, ତ ଏମିତି ଆପଣମାନେ ଯଦି କରିବେ ଏଇ ଏତିକି ମସଲା ଆଉ ଏତିକି ଭାଗ ମାପରେ, ତ ଆପଣମାନଙ୍କୁ ନିଶ୍ଚୟ ଟେଷ୍ଟି ଲାଗିବ। ଥରେ ଆପଣମାନେ ନିଶ୍ଚୟ କରିକିରି ଦେଖନ୍ତୁ ଯେ ଘିଅରେ ବିନା ମସଲାରେ କଲେ କେତେ ଟେଷ୍ଟି ଲାଗିବ। ଏଠି ମୁଁ ଟମାଟୋକୁ କାଟି ନେଉଛି। ଟମାଟୋକୁ କାଟିକି ଏଠି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ଦେଖନ୍ତୁ ସିଝି ଯାଇଛି, କେତେ ବଢ଼ିଆ ସିଝି ଯାଇଛି। ଦେଖନ୍ତୁ ସିଝି ଯାଇଛି ନା, ପୁରା ମାନେ ଫାଳ ଫାଳ ହେଇକିରି ସିଝି ଯାଇଛି। ଏଇଟା କେତେ ବଢ଼ିଆ ସିଝିଛି, ରୁହନ୍ତୁ ଦେଖାଉଛି ମୁଁ। ଏଇଟା ଦେଖନ୍ତୁ ପୁରା ମାନେ ବହୁତ ବଢ଼ିଆ ସିଝିଯାଇଛି। ପ୍ରଥମେ ଆମେ ଘିଅ ଦେବା। ଏଠି ଘିଅ ଟିକେ ଅଧିକା ପଡ଼ିବ, କାରଣ ନହେଲେ ସେଟା ଟେଷ୍ଟ ଆସିବନି ଠିକ୍। ଏଇଟା ଗୋଟେ ଚାମଚ ଦେଖନ୍ତୁ, ଏଇ ଚାମଚରେ ମୁଁ 2 ଚାମଚ ଏଠି ଘିଅ ଦେଉଛି। ଦେଖନ୍ତୁ, ଏଇଟା ଆପଣ ଯେକୌଣସି ବାର ବ୍ରତରେ ବି କରିକିରି ଖାଇପାରିବେ, ନଚେତ ଏମିତି ବି କରିକିରି ଆପଣ ରାଜମା ଚାଉଳ ଥରେ ଖାଇକି ଦେଖନ୍ତୁ। ଏମିତି ମାନେ ମୁଁ ଯେମିତି କହୁଛି ପୁରା ସେଇ ପ୍ରୋସେସ୍ରେ କରିକି ଦେଖନ୍ତୁ। ଏଇଟା ପୁରା ବଢ଼ିଆ ଦେଖନ୍ତୁ ହେଇଯାଇଛି। ଏତିକି ଘିଅ କମ୍ ସେ କମ୍ ଦରକାର। ଆଉ ଦେବା ଘିଅ ସ୍ନେହା?
नहीं, इतना ठीक है।
ସ୍ନେହାର ତ ବସ୍ ଚାଲେ ତ କହିବା ପୁରା ଡବାଟାକୁ ଦେଇଦିଅ।
सही बात है।
ଘିଅ ମୋ ଛୁଆମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ମାନେ ମୁଁ ଏତିକି ଜିରା ନେଇଛି, ଜିରା ପ୍ରଥମେ ଦେଇଦେବା। ତାପରେ ହିଙ୍ଗୁ, ଏଇଟା ଗୋଟେ ଛୋଟ ମାନେ 1/4 ନେଇଛି ହିଙ୍ଗୁ, ହିଙ୍ଗୁ ଦେଇଦେବା। ତାପରେ ଏଇଟା ହେଉଛି ଅଦା। ଏବେ ଦେଖନ୍ତୁ କେତେ ବଢ଼ିଆ ଭାଜିଗଲାଣି ଅଦା। ତ ଆମେ ଯେଉଁ ଏଇଟା ଟମାଟୋ ପିଉରି ଯେଉଁ କରି ରଖିଥିଲି ମୁଁ, ତାକୁ ଏବେ ଏଇଟା ପକାଇଦେବା, କଷିବା। ଏଠି ଆମେ ଦେବା ଏବେ ଗୋଟେ ଚାମଚ, ଏଇଟା ଗୋଟେ ଚାମଚ ଲୁଣ ମୁଁ ଦେଉଛି। ଆଉ ଆମେ ସିଝିଲା ବେଳେ ତ ହଳଦୀ ଦେଇଥିଲେ, ବାକି ଆଉ ଏଠି ଅଳ୍ପ ଟିକେ ହଳଦୀ ଦେଉଛି। ତାପରେ ଆମେ ଦେବା ନାଲି ଲଙ୍କାଗୁଣ୍ଡ ଦେଉଛି, ମାନେ MDH ର ଦେଗି ମିର୍ଚା ଦେଉଛି ଟିକେ କଲର୍ ପାଇଁ। ଟିକେ ଗୁଣ୍ଡ କରି ଯେଉଁ ରଖିଥିଲି ଗୋଲମରିଚ, ତାକୁ ମଧ୍ୟ ଦେଇଦେବା। ମୁଁ ଏଠି ଆମଚୁର ମସଲା ଦେଉଛି। ସବୁ ମସଲାକୁ ଆମେ ମିଶାଇଦେବା। ଦେଖନ୍ତୁ ଏଠି ମୁଁ ପିଆଜ ରସୁଣ ଦେଇନି, ତଥାପି କେତେ ଗୁଡ଼ା ଗ୍ରେଭି ବନିଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଗଲାଣି। ଆଉ ସବୁଠୁ ଲାଷ୍ଟରେ ମୁଁ ଦେବି ଏବେ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଲାଷ୍ଟରେ ଦେଲେ ସେଇଟା ତାର ସ୍ମେଲଟା ବହୁତ ବଢ଼ିଆ ଆସେ, ତ ସେଇଥିପାଇଁ ମୁଁ ଲାଷ୍ଟରେ କଞ୍ଚା ଲଙ୍କା ଦିଏ। ଏଇଟା ଲାଷ୍ଟରେ କଞ୍ଚା ଲଙ୍କା ଆମେ ଦେବା। ରାଜମାକୁ ପକାଇଦେବା, ବାସ୍। କେତେ ବଢ଼ିଆ କଲର୍ ବି ଆସିଛି ଆଉ ଏଇଟା ସିଝି ବି ଯାଇଛି। ଏଇଟା ଏଇ ୟା ପରେ ଆମେ ତାକୁ କୁକରକୁ ମାନେ ସିଫ୍ଟ କରିକି ଆଉ ଥରେ ହାଇରେ ଗୋଟେ ସିଟି ଆମେ ଦେବା। ଅଳ୍ପ ଟିକେ ଧନିଆ ପତ୍ର ଏବେ ପକାଇ ଦେଉଛି, ତାପରେ ଲାଷ୍ଟରେ ଆଉ ଥରେ ଗରମ ମସଲା ଆଉ ଧନିଆ ପତ୍ର ଦେବା। ଏବେ ଏଇଠି ମୁଁ ଏବେ ଢାଳି ଦେଉଛି, ବାସ୍। ମୁଁ ପାଣି ଦେଇଦେଲି କଢ଼ାରେ, ତାକୁ ଧୋଇ ଦେଇକି ତାକୁ ବି ଢାଳିଦେବା, ବାସ୍। ଏବେ ତାକୁ ହାଇରେ ଗୋଟେ ସିଟି ଦେବି। ଏଇଟା ସିମ୍ରେ ଆଉ ଦେବା ଦରକାର ନାହିଁ, କାରଣ ଅଲରେଡ଼ି ଏଇଟା ସିଝିକି ଅଛି। ଏଇଟା ଖାଲି ମସଲା ସହିତ ରାଜମା କେମିତି ମାନେ ତାର ମିକ୍ସ ଠିକ୍ ନହେଲେ ସେଇଟା ଭଲ ଲାଗିବନି, ତା ଟେଷ୍ଟ ଆସିବନି। ସେଇଥିପାଇଁ ତାକୁ ଆଉ ଥରେ ମୁଁ ହାଇରେ ସିଟି ଦେଉଛି। ହେଇଗଲା, ହାଇରେ ଗୋଟେ ସିଟି ମାରିଥିଲା, ମୁଁ ତାକୁ ଏବେ ଓହ୍ଲେଇ ଦେଇଛି। ଏବେ ଭାତଟା ବସେଇ ଦେଉଛି। ଏଇଟା ହେଉଛି ବାସୁମତୀ ଚାଉଳ ମୁଁ ବସାଉଛି, ତା ସାଙ୍ଗରେ ସେଇ କମ୍ବିନେସନଟା ଭଲ ଲାଗେ। ତ ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇଟା ଖାଇପାରିବେ। ଏଠି ପିଲାମାନଙ୍କୁ ତ ଏମିତି ଭଲ ଲାଗେ, ସେଥିପାଇଁ ମୁଁ ଆଜି ଏଇଟା କରିଛି। ତା ସହିତ ଟିକେ ବୁନ୍ଦି ରାଇତା ଆଉ ପାମ୍ପଡ଼, ଏଇ କମ୍ବିନେସନରେ କେବେ ଖାଇକି ଦେଖିବେ, ବହୁତ ମଜା ଆସିବ। ଏଇଟା ହେଉଛି ମୁଁ ଗୋଲମରିଚ ଗୁଣ୍ଡ ଟିକେ ଦେଉଛି, ଟିକେ ଅଧିକା ଦେଉଛି। ତାକୁ ଭଲ ଭାବେ ଏଠି ଏମିତି ମିଶାଇ ଦେଇକି ତାପରେ ଟିକେ ଏଠି ପାଣି ଆମେ ମିଶାଇବା। ଏଠି ପତଳା ପତଳା ଏମିତି ହେବ।
ବାସ୍, ତାପରେ ଏଠି ବୁନ୍ଦି ଆମେ ଦେଇଦେବା। ଏଇଟା 5-10 ମିନିଟ୍ ଆଗରୁ କଲେ ଏଇଟା ଠିକ୍ ହୁଏ, କାରଣ ଏଇଟା ବତୁରେଇକି ଏଇଟା ଟିକେ ଭଲ, ମାନେ ଭଲ ଲାଗେ ଖାଇବା ପାଇଁ। ତାପରେ ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇଦେଲେ ହେଲା। ଏଇଠି ଦେଖନ୍ତୁ, ରାଜମା ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ତ ତାପରେ ଆମେ ଏଠି ଟିକେ ଧନିଆ ପତ୍ର ଦେଇଦେବା ଆଉ ଟିକେ ଗରମ ମସଲା ଟିକେ ଦେଇଦେବା। ବାସ୍, ଏଇଟା ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ମୁଁ ଟିକେ ଦେଖେଇ ଦେଉଛି ଏମିତି ହଲେଇକି, କେତେ ବଢ଼ିଆ ଆସିଛି ଦେଖନ୍ତୁ। ଆଉ ପୁରା ଗୋଟା ଗୋଟା ଅଛି। ଏଇଟା ଦେଖନ୍ତୁ କେତେ ବଢ଼ିଆ ପୁରା, ମାନେ ସେମିତି ସିଟି ମାରିବା ପରେ ବି ପୁରା ଗୋଟା ଗୋଟା ରହିବ। ମାନେ ସେମିତି ଭାବିବେନି ଯେ ଏଇଟା ଘାଣ୍ଟିଯିବ ଆଉ ଥରେ, ବିଲକୁଲ ବି ଘାଣ୍ଟିବନି। କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ମୁଁ କରିଛି ଏଇଟା ରାଇତା, ବୁନ୍ଦି ରାଇତା କରିଛି। ଆଉ ଏଇଟା ହେଉଛି ପାମ୍ପଡ଼, ଏଇଟା ତା ସାଙ୍ଗରେ ତାର କମ୍ବିନେସନ୍ ଏଇଟା ହେଉଛି ପାମ୍ପଡ଼। ଆଉ ଏଇଟା ହେଉଛି ଚେକା ଚେକା ଆଳୁ କାଟିକି ତାକୁ ଏଇଟା ଭାଜିଛି ଗୋଲ ଗୋଲ। ଆଉ ଏଇଟା ହେଉଛି ଭାତ, ଏଇଟା ଭାତ। ଆଜିର ମେନ୍ୟୁ ହେଉଛି ଏଇଆ। ତ ଆପଣମାନେ ଏମିତି କମ୍ବିନେସନ୍, ମାନେ ଭାତ, ଚାଉଳ, ରାଜମା ଆଉ ଏଇଟା ହେଉଛି ବୁନ୍ଦି ରାଇତା, ପାମ୍ପଡ଼ ଆଉ ଆଳୁ। ଏଇଟା ଆଳୁ ଭଜାଟା କଲେ ବି ଚଳିବ, ନହେଲେ ନାହିଁ, ସେମିତି ଏତେ ମାନେ ଜରୁରୀ ନୁହେଁ। ମୁଁ ଏମିତି କରିଦେଇଛି, ଆଜି ଇଚ୍ଛା ହେଲା ତ। ନହେଲେ ଏଇଟା କରିକି ଆପଣମାନେ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଅରୁଆ ଚାଉଳ ହେବା ନିହାତି ଦରକାର, କାରଣ ଏଇଟା ଉଷୁନା ଚାଉଳରେ ସେତେ ଏତେ ଭଲ ଲାଗେନି। ତ ଯେବେ ବି ଆପଣମାନେ ଏଇଟାକୁ ଟ୍ରାଏ କରିବେ, ତ ତା ସହିତ ଅରୁଆ ଚାଉଳ ନିଶ୍ଚୟ କରିବେ। ଏଠି ଏବେ ସମସ୍ତଙ୍କ ପାଇଁ ବଢ଼ା ଚାଲିଛି। ସାନ ଝିଅ ତ ସିଏ ତାର ଖାଇଦେଲା ଆଗରୁ, କାରଣ ତାକୁ ଭୋକ ହେଇଥିଲା, ସିଏ ଖାଇଦେଲା। ତାପରେ ଏବେ ୟାଙ୍କୁ ଦେଉଛି ମୁଁ, ଆଉ ସ୍ନେହା ଖାଇବ। ଏଇଟା ପାମ୍ପଡ଼ଟା ଦେଇଛି। ଆଉ ଏଇଠି ଟିକେ ତରକାରୀ। ଏ ଭାତ ଉପରେ ଦେବି ନା ଏମିତି ଏଇଟା ନେବି? ଏଇଟାରେ ଏମିତି ଦେବି?
ସେଇଟା ଦିଅନ୍ତୁ ନା, ଭାତ ଉପରେ ଦିଅନ୍ତୁ।
ଏଇଟା ଆକ୍ଚୁଆଲି ତା ଉପରେ ଏମିତି ପକେଇକି ଖାଇଲେ ଭଲ ଲାଗେ, ଡାଲି ଯେମିତି ଗୋଳାଯାଏ ନା। ଟିକେ ଦେଉଛି ହେଲା, ଅଳ୍ପ ଟିକେ ଦେଉଛି, ତ ବାକି ତୁମେ ନେବ। ଆଉ ଏଇଟା ହେଉଛି ରାଇତା, ଖାଅ ତୁମେ। ଏଇଟା ଆଳୁ ଭଜା ଏଠୁ ନେବ ହେଲା। ଖା, ରାଜମା ଚାଉଳ ତୋର ପରା ପ୍ରିୟ।
ହଁ।
ହଁ, ଖାଇଦେ। ଆଉ ସିଏ ତ ତାର ଖାଇଛି, ଆଉ ଇଏ ତାଙ୍କର ଖାଉଛନ୍ତି। ତାପରେ ମୁଁ ଖାଇବି। ମୋ ଫଟୋ କେହି ଥର ଆସିପାରେନି, କାରଣ ଏମାନେ କେହି କ୍ୟାମେରା ଧରିବା ପାଇଁ ରେଡ଼ି ନୁହନ୍ତି। ଆଉ ମୁଁ ଏଇଟା ତ ସୁଟ୍ କରିଥାଏ, ଆଉ ମୁଁ ମୋ ଫଟୋ କେମିତି ନେବି? ଆଉ ସେଇଥିପାଇଁ ମୋ ଫଟୋ କେହି ଥର ଆପଣମାନେ ଦେଖିପାରୁନଥିବେ। ତ ଠିକ୍ ଅଛି, ଯେଦିନ ମୁଁ ଆସିବି ସେଦିନ ଦେଖିବେ, ଆଉ ମୁଁ କେବଳ ରୋଷେଇ କରିବା ଦେଖୁଥିବେ। ଏମିତି କମ୍ବିନେସନ୍ରେ ଆପଣମାନେ ଥରେ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଏଇ ମାନେ ଭାତ ଆଉ ସେଟା ଉଷୁନା ଭାତ ନୁହେଁ, ଅରୁଆ ଭାତ, ତା ସହିତ ରାଇତା ଆଉ ରାଜମା। ସେଠି ଆଉ ଟିକେ ରାଜମା ନେଉନ ତୁମେ। ଆଜିର ବ୍ଲଗ୍ଟି ତାହେଲେ ଏଇଠି ଶେଷ କରୁଛି। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋତେ ଚାହିଁଲେ ଆପଣ ଇନଷ୍ଟା ଆଉ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ଆଉ ଥରେ ନୂଆ ବ୍ଲଗ୍ ନେଇ ଆସିବି, ସେ ପର୍ଯ୍ୟନ୍ତ ନମସ୍କାର। ସେଟା କିସ ହେଲା ତୋର? କିସ ହେଲା?
कुछ नहीं।